ମେଘ ବରସିଲା ଟୁପୁରୁ ଟାପୁରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ଆମର ଏଠି ଏତେ ଜୋରରେ ବର୍ଷା ହେଉଥିଲା କି କିଛିଟା ଆପଣ ପାଇଁ ମୁଁ ଗୀତ ଗାଇଦେଲି। ତାପରେ ବର୍ଷା ରହିଲା ପରେ ଆମେ ବାହାରି ଯାଇଥିଲୁ ନାନୀ ଘରକୁ, ଯେଉଁଠିକି ତାଙ୍କ ଘରେ ଥିଲା ସତ୍ୟନାରାୟଣ ପୂଜା, ତାଙ୍କ ଝିଆରୀଙ୍କ ପାଇଁ ରଖାଯାଇଥିଲା। ଆମେ ଯାଇ ନାନୀଙ୍କ ଘରେ ପହଞ୍ଚିଗଲା ପରେ ଦେଖନ୍ତୁ ଆମର ଆଦିଙ୍କର ମସ୍ତି, କେମିତି ଡେଉଁଛନ୍ତି। ତାପରେ ଷ୍ଟାର୍ଟ ହେଇଯାଇଥିଲା ସତ୍ୟନାରାୟଣ ପୂଜା। ପୂଜାର ଠିକ୍ ସରିବା ପରେ ଆମେ ଦୁଇ ଜଣ ବାହାରି ଯାଇଥିଲୁ ମଲ୍କୁ। ବିଶାଲ ମଲ୍ ଯାଇ କିଛିଟା ସପିଂ କରିବାର ଥିଲା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ସେମ୍ ଭେନିଟି, କାହିଁକିନା ମୁଁ ଏଇଠୁ ହିଁ ନେଇଥିଲି। ଏସବୁ ଦେଖି ସାରିବା ପରେ ଆମେ ସବୁ ଏସବୁ ଟାଇମ୍ ପାସ୍ ଛାଡ଼ି ଯାହା ଆମର ଦରକାର ଥିଲା ସେଇଟା ଆଣିବା ପାଇଁ ବାହାରି ଗଲୁ। ଦେଖନ୍ତୁ, ଏତେ ଜିନିଷ ଯାହାକି ମୋତେ ସବୁ ନେବାକୁ ଇଚ୍ଛା ହେଉଥିଲା, କିନ୍ତୁ ସବୁ ନ ନେଇ ଯାହା ଦରକାର ତାହା ହିଁ ନେଲି। ତାପରେ ଏଠି ଆମେ କିଛିଟା ଦେଖନ୍ତୁ ପିଲୋ ଦେଖୁଛୁ, ଯାହାକି କାଢ଼ି ତ ଥିଲି, କିନ୍ତୁ ପୁଣି ଥରେ ଆମେ ରଖିଦେଇ ପଳେଇ ଆସିଲୁ। ତାପରେ ଘରକୁ ଆସି, ନାନୀ ଘରକୁ ଆସିଲୁ। କୁନି ଝିଅଙ୍କର କେକ୍ କଟା ହେଲା। କେକ୍ କଟା ସାରି ତାଙ୍କୁ ବାଏ ବାଏ, ଗୁଡ଼୍ ବାଏ କହି ଘରକୁ ଫେରି ଆସିଲୁ। କ'ଣ କରିବୁ, କ'ଣ କରିବୁ ଭାବି ଲାଷ୍ଟରେ ସବୁଠୁ ହେଲ୍ଦି ଜିନିଷ ଡାଲମା କରିଦେବୁ ଭାବିଲୁ। ଡାଲମାର ପ୍ରସ୍ତୁତି ଆରମ୍ଭ ହେଇଗଲା। କଟାକଟି କରି ମୁଁ ଡାଲମା କରିବା, ଡାଲମା ଆଉ ଗରମା ଗରମ ରୁଟି କରିଦେଲି। ଦେଖନ୍ତୁ, ଏଠି ଆମର ଡାଲମା ପ୍ରସ୍ତୁତି ହେଇଯାଇଛି, ଡାଲମା ସହିତ ଗରମା ଗରମ ରୁଟି। ତାପରେ ସରି ମୁଁ ରୁମ୍କୁ ଆସିଲି। ବାଏ ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି। ପସନ୍ଦ ଆସିଲେ ଲାଇକ୍ କରି।